ବୋହୂରାଣୀ, ବାବୁ ବାହାରେ କାହିଁ ଠିଆ ହେଲେ? ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ, ଆମେ ଶଙ୍କର କାକାଙ୍କ ସହିତ କଥା ହେବାକୁ ଆସିଛୁ।
କିନ୍ତୁ ସେ ତ ଏବେ ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି, ମୋତେ କିଛି କହିକି ବି ଯାଇନାହାନ୍ତି। ଆଉ ହଠାତ୍ କୁଆଡ଼େ ଚାଲିଗଲେ, ଆଉ ଫୋନ୍ କଲେ ବି ଉଠଉନାହାନ୍ତି। ଆଚ୍ଛା, ସେ ଆପଣଙ୍କ ଘରକୁ ଯାଇନାହାନ୍ତି କି?
ନା।
ଯଦି ଆସନ୍ତି ଫୋନ୍ କରିବାକୁ କହିବେ, ମୁଁ ବହୁତ ଚିନ୍ତାରେ ଅଛି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ବୋଧେ ଅର୍ଜେଣ୍ଟ କାମରେ କୋଉଠିକି ଯାଇଥିବେ। ଯଦି ଆମ ଘରକୁ ଆସନ୍ତି କି କଲ୍ କରନ୍ତି, ତାହେଲେ ଆମେ ଆପଣଙ୍କୁ ଜଣାଇଦେବୁ। ଆସୁଛୁ। ନମସ୍କାର।
ମୁଇଁ ଗୋଟେ କଥା ନେଇ ବୁଝିପାରି, ମର୍ଦ କେନ୍ଠିକି ଯାଇଛି ତିର୍ଲା ନାଇଁ ଜାନି। ଏଇଟା କି ରକମ କଥା? ତିର୍ଲାକେ ନ କହି ମର୍ଦ ଗଲା କେନ୍ଠିକେ?
ତାମାନେ ମାମା ଧରା ପଡ଼ିଯିବେ ବୋଲି ସେ ଭୟରେ ଶଙ୍କର କାକାଙ୍କୁ ଗାୟବ କରିଦେଇଛନ୍ତି।
ହଁ, ଶ୍ରଦ୍ଧାକେ କିଏ ମାରବାକେ ଚାହୁଁଛେ ଇ କଥାଟା ଖାଲି ଶଙ୍କର ଜାଣିଛେ। ହେଥିର୍ ଲାଗି ସେ ଲୋକଟା ଶଙ୍କରକେ ଗାୟବ କରିଦେଇଛେ। ମୁଇଁ ଭାବଛେ।
ବାସ୍, ଆଉ ଭାବନ୍ତୁନି। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଚାରେ ବିଷ ମିଶି ନଥିଲା, ଏକଥା ପ୍ରମାଣ ହେଇସାରିଛି, ବୁଝିଲେ? ଘରେ ବି ଏଇ କଥାକୁ ନେଇ ବହୁତ ଡ୍ରାମା ହେଇଛି। ମୁଁ ଚାହେଁନି ଆଉ କିଛି ତାମସା ହଉ।
ହେଲେ ପୁଅ।
ଥାଉ ଆଣ୍ଟି, ଆଉ ସେ ବିଷୟରେ କିଛି ଆଲୋଚନା କରିବା ଦରକାର ନାହିଁ। ଏବେ ଚାଲନ୍ତୁ ଆମେ ଯିବା। ସତଟା କ'ଣ ମୁଁ ଜାଣିଛି। ଏ କଥା ସାଇଙ୍କୁ କହିଲେ ସେ ବିଶ୍ୱାସ କରିବେନି, ତେଣୁ ଏସବୁ ଏବେ ତାଙ୍କୁ କହି କିଛି ବି ଲାଭ ନାହିଁ।
କବିତା, ସବୁ ତ ଠିକଠାକ ଅଛି, କିନ୍ତୁ ଫୁଲ କାଇଁ?
ଭାଉଜ, ଫୁଲ ଶ୍ରଦ୍ଧା ନେଇକି ଆସିବ କହୁଥିଲା।
ତାହେଲେ ସେ ଗଲା କୁଆଡ଼େ? ଏଯାଏଁ କ'ଣ ପାଇଁ ଆସିନି?
ଆରେ, ଶ୍ରଦ୍ଧା ଦେହ ଟିକେ ଭଲ ନାହିଁ, କହୁଥିଲା ଦେହ କେମିତି ଟିକେ କସମସ ଲାଗୁଛି ବୋଲି।
ତାକୁ ନିର୍ଜଳା ଉପବାସ କରିବାକୁ କିଏ କହିଥିଲା?
ଆରେ, ତୁ ତ ଏଥିରେ ଖୁସି ହେବା କଥା, ସେ ନିର୍ଜଳା ଉପବାସ କରୁଛି ତୋ ପୁଅ ପାଇଁ। ବରଂ ତୁ ତାକୁ ଆଶୀର୍ବାଦ ଦେବା କଥା ଯେ ତା ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ, ତା ସ୍ୱାମୀ ମାନେ ସାଇ ଆଉ ସିଏ ସବୁବେଳେ ମିଶିକି ରୁହନ୍ତୁ ଆଉ ଖୁସିରେ ଘର ସଂସାର କରନ୍ତୁ।
ଏଥିରେ ବି ତା ସ୍ୱାର୍ଥ ରହିଛି। ସାଇର ସ୍ତ୍ରୀ ପରିଚୟ ନେଇ ତା ସାଙ୍ଗରେ ରହିବା ବାହାନାରେ ଏ ଘର ଲୋକଙ୍କୁ ନିଜ ଅକ୍ତିଆରରେ ରଖିବାକୁ ଚାହୁଁଛି, ତାଙ୍କୁ ଶାସନ କରିବାକୁ ଚାହିଁଛି। ତାର ସେ ସ୍ୱପ୍ନ କିନ୍ତୁ ବହୁତ ଶୀଘ୍ର ଭାଙ୍ଗି ଚୂନା ହେଇଯିବ। ମୁଁ ତାକୁ ସେମିତି କରିବାକୁ ଦେବିନି।
ଆରେ ବାह, ଦେଖୁଛି ମନ୍ଦିର ଯିବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ସରିଲାଣି, କିନ୍ତୁ ସାଙ୍ଗରେ ସ୍ୱାମୀକୁ ନେବା ପାଇଁ ପୁରାପୁରି ଭୁଲି ଯାଇଛୁ ନାଇଁ? ଆଚ୍ଛା, ମୋତେ ତ ମନ୍ଦିର ଯିବା ପାଇଁ ମୋଟେ କହିନ, ଏଇଟା କ'ଣ ଠିକ କଥା? ସ୍ତ୍ରୀ ଯେତେବେଳେ ସ୍ୱାମୀଙ୍କ ପାଇଁ ବ୍ରତ କରିଛନ୍ତି, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସହିତ ମନ୍ଦିରକୁ ଯିବେନି, ଏଇଟା କ'ଣ ହେଇପାରେ? ଦେଖ, ତମେ ମୋତେ ଡାକ କି ନ ଡାକ, ମୁଁ କିନ୍ତୁ ମୋ ସ୍ତ୍ରୀ ସହିତ ନିଶ୍ଚୟ ଯିବି।
ସ୍ୱାମୀମାନେ ଏମିତି ଭାବିବାଟା ଭଲ କଥା, କିନ୍ତୁ ତମେ ଏକା ନୁହଁ। ମୋ ସହିତ ତମେ ଗଲା ଭଳି ଶ୍ରଦ୍ଧା ସହିତ ସାଇ କେମିତି ମନ୍ଦିର ଯିବ ସେଇଟା ତମେ ଦେଖିବ। ସାଇ ଶ୍ରଦ୍ଧାକୁ ନେଇକି ଆସିବ, କାହିଁକି ନା ତାଙ୍କ ପାଇଁ ଏଇ ବ୍ରତଟା ବହୁତ ଇମ୍ପୋର୍ଟାଣ୍ଟ। ବାହାଘର ପରେ ଶ୍ରଦ୍ଧାର ଏଇଟା ପ୍ରଥମ ସାବିତ୍ରୀ ବ୍ରତ, ଯେଉଁଟାକି ସେ ତା ସ୍ୱାମୀ ମାନେ ସାଇ ପାଇଁ କରୁଛି।
ହୁଁ, ନିଶ୍ଚୟ। ଆରେ ସେମାନେ ସାଙ୍ଗ ହେଇକି ଯିବେ। ସାଇ ଶ୍ରଦ୍ଧା ଗଣିବା ପାଇଁ ଯାଇଛି, ସେମାନେ ଆସୁଥିବେ। ହେଲା।
ଉଠ, ହାତ ଦେଖା।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି। ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ମୁଁ ଏ ମୁହୂର୍ତ୍ତକୁ ସାରା ଜୀବନ ମୋ ହାତ ମୁଠାରେ ରଖିପାରନ୍ତି କି? ମୁଁ ଆଜି ବ୍ରତ କରିଛି ଆମ ଅସଜଡ଼ା ସମ୍ପର୍କକୁ ସଜାଡ଼ିବା ପାଇଁ। ଆଶା କରୁଛି ଭଗବାନ ମୋତେ ସେଥିରେ ସାହାଯ୍ୟ କରିବେ।
ଥାଉ। ଶ୍ରଦ୍ଧା, ଟିକେ ଆସିଲୁ, ତୋ ସାଙ୍ଗେ କଥା ଅଛି।
ମାମା, ଏଟଲିଷ୍ଟ ଆଜି ତ ମୋତେ ଖୋଲା ମନରେ ଆଶୀର୍ବାଦ କରିବାର ଥିଲା, କାହିଁକି ନା ଏ ବ୍ରତ ସଧବାମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୁଁ ବି ସଧବା ଆଉ ଆପଣଙ୍କ ବୋହୂ।
ତୋର ଏ ଚାଲ କେବେ ବି ସକ୍ସେସ୍ ହବନି ଶ୍ରଦ୍ଧା, ଆଉ ମୁଁ ତୋର ଏ ବ୍ରତ କେବେ ବି କମ୍ପ୍ଲିଟ୍ ହବାକୁ ଦେବିନି।
ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି, ମୁଁ ଏ ବ୍ରତ ସାଇଙ୍କ ମଙ୍ଗଳ ପାଇଁ କରୁଛି, ଯିଏକି ଆପଣଙ୍କ ପୁଅ ଆଉ ମୋ ସ୍ୱାମୀ। ମୁଁ ଏ ବ୍ରତ ଏଇଥିପାଇଁ କରୁଛି ଯେ ମୋ ସ୍ୱାମୀଙ୍କ ଉପରେ ଆସୁଥିବା ସବୁ ବିପଦର ଝଡ଼ ମୋ ମୁଣ୍ଡ ଉପରେ ଦେଇ ବୋହିଯାଉ, ତାଙ୍କର କେବେ ବି କିଛି ନ ହଉ। ତାଙ୍କ ପାଇଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ମୋ ସ୍ୱାମୀଙ୍କର ସୁରକ୍ଷା କବଚ ହେବ।
ସେଇଟା ତ ବହୁତ ପଛ କଥା ଶ୍ରଦ୍ଧା, ଯୋଉଟା ତୁ ଭାବିଛୁ। ସାଇର ସୁରକ୍ଷା ପାଇଁ ବ୍ରତ କରିଛୁ କହି ତୁ ଯୋଉ କ୍ରେଡିଟ୍ ନେବା ପାଇଁ ଚାହୁଁଛୁ, ସେଇଟା କ୍ରେଡିଟ୍ ହବା ଆଗରୁ ଡେବିଟ୍ ହେଇଯିବ, ତୋ ବ୍ରତ ଭାଙ୍ଗିଯିବ, କେବେ ବି ପୂର୍ଣ୍ଣ ହବନି।
ଶାଶୁ ମା, ବୋଧହୁଏ ଆପଣ ହେଉଛନ୍ତି ପ୍ରଥମ ମା ଯିଏକି ନିଜ ପୁଅର ଭଲ ଚାହାନ୍ତିନି।
ଓହୋ, ତୁ ବି ବୋଧହୁଏ ଏମିତି ଗୋଟେ ସ୍ତ୍ରୀ ଯିଏ ନିଜ ମଙ୍ଗଳ ଦୋଷର କଳା ଛାଇରେ ନିଜ ସ୍ୱାମୀର ଜୀବନକୁ କଳା କରିଦେବା ପାଇଁ ଚାହୁଁଛି। ନିଜେ ତ ଅଶୁଭ, ନିଜ ସ୍ୱାମୀର ବି ଅଶୁଭ କରିବା ପାଇଁ ଚାହୁଁଛି। ତୁ ଯଦି ପ୍ରକୃତରେ ମୋ ପୁଅର ମଙ୍ଗଳ ଚାହିଁଥାନ୍ତୁ ନା, ତାହେଲେ ତୋର ମଙ୍ଗଳ ଦୋଷ ଅଛି ବୋଲି ଜାଣିଲା ପରେ ବି ତୁ କେବେ ବି ଏ ଘରର ବୋହୂ ହେବା ପାଇଁ ଚେଷ୍ଟା କରିନଥାନ୍ତୁ।
ନିଜର ଭକ୍ତି ଆଉ ନିଷ୍ଠା ବଳରେ ସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଯମ ପାଖରୁ ଫେରାଇ ଆଣିପାରିଥିଲେ। ତାଙ୍କ ସ୍ୱାମୀଙ୍କ ଜୀବନର ସବୁ ଅଶୁଭ ଶୁଭ ହେଇଯାଇଥିଲା। ଠିକ୍ ସେମିତି ମୋ ସ୍ୱାମୀଙ୍କ ପାଇଁ କରିଥିବା ବ୍ରତ ମୁଁ ଯଦି ଶୁଦ୍ଧ ମନରେ ନିଷ୍ଠା ଆଉ ଭକ୍ତି ସହିତ କରିଥାଏ, ତାହେଲେ ମୋ ବ୍ରତ ନିଶ୍ଚୟ ପୂରଣ ହେବ। ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନର ସବୁ ଅଶୁଭ ଶୁଭ ହେଇଯିବ। ସତୀର ନିଷ୍ଠା ଆଗରେ ଭଗବାନ ବି ନିଜକୁ ଅସହାୟ ମନେ କରନ୍ତି। ଆଉ ଆପଣ ତ ଜଣେ ସାମାନ୍ୟ ମଣିଷ, ଆପଣ କ'ଣ ଦୁନିଆର କୌଣସି ଶକ୍ତିକୁ ମୁଁ ମୋ ବ୍ରତ ଭାଙ୍ଗିବାର ସୁଯୋଗ ଦେବିନି, କାହିଁକି ନା ଏଇଟା ମୋ ଶଙ୍ଖା ସିନ୍ଦୁରର କଥା।
ମୋ ମୁଣ୍ଡ, ଓ ମୋ ମୁଣ୍ଡ।
ଦେଖିବି ସାଇ କେମିତି ତୋ ସାଙ୍ଗରେ ମନ୍ଦିରକୁ ଯିବ ଆଉ ତୋ ବ୍ରତ କେମିତି ପୂରଣ ହେବ।
ମାମା, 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 କଣ ହେଲା ମାମା?
ଲକ୍ଷ୍ମୀ, ଲକ୍ଷ୍ମୀ, କଣ ହେଲା ତମର?
ମାମା, ମାମା,
ଲକ୍ଷ୍ମୀ,
ମୋତେ କହିବାକୁ ଇଚ୍ଛା ହେଉଛି ଯେ ମାମାଙ୍କର କିଛି ବି ହେଇନି, କିନ୍ତୁ ଏସବୁ ଏବେ କହି କିଛି ବି ଲାଭ ନାହିଁ।
ସାଇ, ମାମାକୁ ଧର, ରୁମକୁ ନେଇଯିବା ଚାଲ।
ଆରାମସେ ମାମା, ଆରାମସେ, ମୁଁ ଅଛି।
ଲକ୍ଷ୍ମୀ, ଲକ୍ଷ୍ମୀ, କିଛି ହବନି, କିଛି ହବନି, ଚାଲ ଚାଲ ଚାଲ, ଆରାମସେ ଆରାମସେ।
କିଛି ମାମା, ଗୋଟେ ମିନିଟ୍।
ଆରାମ ସେ, ଆରାମ ସେ, ଆସ୍ତେ ଆସ୍ତେ ଆସ୍ତେ।
ତକିଆ ଦେଇଦେ।
ଆଉ ଯିବଣ।
ଠିକ ଲାଗୁଛି ନା? କିନ୍ତୁ ମାମା, ତମର ଉପବାସ କରିବାର ନଥିଲା। ଦେଖିଲ ତ ଦେହ କେମିତି ପୁଣି ଖରାପ ହେଇଗଲା।
ଲକ୍ଷ୍ମୀ, ତମେ ଏବେ କୁଆଡ଼େ ବି ଯିବନି, ଘରେ ରହିବ। ତମର ରେଷ୍ଟ ନେବା ନିହାତି ଦରକାର।
ଆଉ ମୁଁ ବି ତମ ପାଖରେ ରହିବି।
କିନ୍ତୁ ସାଇ, ଏ ବ୍ରତ ଶ୍ରଦ୍ଧା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ବାହା ହେଇଥିବା ଝିଅର ସବୁକିଛି ହେଉଛି ତା ଶଙ୍ଖା ସିନ୍ଦୁର। ତା ଛଡ଼ା ତମ ଦୁଇ ଜଣଙ୍କର ବାହାଘର ଏବେ ଏବେ ହେଇଛି, ଆଉ ଶ୍ରଦ୍ଧା ବି ନିର୍ଜଳା ଉପବାସ କରିଛି କେବଳ ତୋ ଭଲ ପାଇଁ। ପୂଜା ପରେ ତତେ ହିଁ ତାକୁ ପାଣି ପିଆଇ ତା ଉପବାସ ଭାଙ୍ଗିବାକୁ ପଡ଼ିବ। ସେଇଥିପାଇଁ ତା ସାଙ୍ଗରେ ତତେ ମନ୍ଦିରକୁ ଯିବାକୁ ପଡ଼ିବ।
ଜେଜେମା, ମୁଁ ମାମାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ସାଇ, ଏ ଘରେ ଭାଉଜଙ୍କର କେୟାର ନେବା ପାଇଁ ଅନ୍ୟମାନେ ଅଛନ୍ତି, ତେଣୁ ତୁ ନ ରହିଲେ ଭାଉଜଙ୍କର କିଛି ବି ଅସୁବିଧା ହେବନି। କିନ୍ତୁ ତୁ ଶ୍ରଦ୍ଧା ସାଙ୍ଗରେ ମନ୍ଦିର ଯିବାଟା ଇମ୍ପୋର୍ଟାଣ୍ଟ।
ସରି, ମାମାଙ୍କ ଅପେକ୍ଷା ମୋ ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ।
ସେମିତି କହନି ବାବା। ସବୁ ସଧବା ସ୍ତ୍ରୀ ଲୋକଙ୍କ ପରି ଶ୍ରଦ୍ଧା ବି କେତେ ଆଗ୍ରହରେ ଏ ବ୍ରତ କରିଛି। ତୁ ତେଣୁ ତା ସହିତ ଯିବା ଉଚିତ।
ଓହୋ ମାମା, ତମେ ବେଶୀ କଥାବାର୍ତ୍ତା ନ କରିକି ରେଷ୍ଟ ନିଅ। ମୁଁ କ'ଣ କରିବି ନ କରିବି ସେଇଟା ଭଲସେ ମୁଁ ଜାଣିଛି।
ଶ୍ରଦ୍ଧା, ତୁ ମୋ ସାଙ୍ଗରେ ଚାଲ। ଯେଉଁ ନଦୀ ପାର ହେଇକି ତୁ ମନ୍ଦିରକୁ ଯିବୁ, ସେ ନଦୀ ପାଖରେ ମୁଁ ତୋତେ ଛାଡ଼ିଦେବି। ଆଉ ଶୁଣ, ତୁ ମନ୍ଦିରରେ ପୂଜାର ଆୟୋଜନ କରୁଥା, ଲକ୍ଷ୍ମୀର ଦେହ ଟିକେ ଭଲ ହେଇଗଲେ ସାଇ ଯାଇକି ପହଞ୍ଚିଯିବ, ହେଲା?
ଚିନ୍ତା କରନ୍ତୁନି ଆଣ୍ଟି, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଆମ ପ୍ଲାନ୍ ଅନୁସାରେ ହିଁ ସବୁ କିଛି ହେବ। ଶ୍ରଦ୍ଧା, ଚାଲ ଯିବା। ଆମେ ବି ତମ ସାଙ୍ଗରେ ଯିବୁ ନା?
ହଁ ଚାଲ, ସମସ୍ତେ ଡଙ୍ଗାରେ ଯିବା, ଭାରି ମଜା ହବ।
ଶ୍ରଦ୍ଧା, ତୁ ଜମା ମନ ଖରାପ କରନି। ତୁ ଆଗେ ଆଗେ ଯା, ମୁଁ ସାଇକି ତୋ ପଛେ ପଛେ ପଠେଇବି। ସେ ଠିକ୍ ସମୟରେ ଯାଇକି ମନ୍ଦିରରେ ପହଞ୍ଚିବ। ଯା।
ଆ ଶ୍ରଦ୍ଧା, ଯିବା।
ଆସ।
ତୋ ବ୍ରତ ଭାଙ୍ଗିଗଲା ବୋଲି ତୁ ବୁଝିନେ ଶ୍ରଦ୍ଧା, ହେ ଲକ୍ଷ୍ମୀର ପ୍ଲାନ୍ କେବେ ଫେଲ୍ ହେଇନି କି ହବନି।